ବ୍ରହ୍ମା ଦେବତାମାନଙ୍କୁ ନେଇ ବୈକୁଣ୍ଠପୁରରେ ପଦାର୍ପଣ କରି ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନପାରୁ ଜ୍ଞାନ ଦମ୍ଭେ, ସଂସାର ମଧ୍ୟେ ଛନ୍ତି ଯେତେ ସେ ଅବା ଜାଣିବେ କେମନ୍ତେ। ବ୍ରହ୍ମା ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଆମେ ତ ଦେବତାମାନେ ଆପଣଙ୍କୁ ଜାଣିପାରୁନୁ, ଆପଣ ଏତେ ରହସ୍ୟମୟ। ସର୍ବಂ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ହେ ପ୍ରଭୁ, ଆମେ ଦେବତାମାନେ ତ ଆପଣଙ୍କୁ ବୁଝିପାରୁନୁ, ମଣିଷମାନେ ଆପଣଙ୍କୁ କ'ଣ ବୁଝିବେ? ତେଣୁ ଆମେ ସେଇ ଯେଉଁ ଭଗବାନ, ଯେଉଁ ମହାପ୍ରଭୁ ଅନିର୍ବଚନୀୟ ତତ୍ତ୍ୱ, ଅକଳ୍ପନୀୟ, ଅଚିନ୍ତନୀୟ, ସେଇ ପ୍ରଭୁଙ୍କୁ ଆମେ ଶରଣାପନ୍ନ ହେଉଛୁ। ସଂସାର ମଧ୍ୟେ ଛନ୍ତି ଯେତେ ସେ ଅବା ଜାଣିବେ କେମନ୍ତେ। ଯଦି ଆମେ ଦେବତାମାନେ ଆପଣଙ୍କୁ ବୁଝି ନ ପାରିଲୁ, ଆଉ ଏ ସଂସାରୀମାନେ କେମିତି ବା ଆପଣଙ୍କୁ ଜାଣିବେ? ଯେତେ ଅଛନ୍ତି କିଏ ଜାଣିପାରିବେ? ପୁନଶ୍ଚ ବ୍ରହ୍ମା କହୁଛନ୍ତି, ପ୍ରଭୁ ଏ ମହି ଯାର ବେନି ପାଦ, ସୁକୃତ ପ୍ରାଣୀ ବହୁବିଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମ ଗହଳେ ସଞ୍ଚରି, ଶରୀର ବହେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ମହାପୁରୁଷ ଆତ୍ମତନ୍ତ୍ର, ମହାବିଭୂତି ବ୍ରହ୍ମତତ୍ତ୍ୱ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରସନ୍ନ ହେଉ ସେ ଆମ୍ଭଙ୍କୁ, ଶରଣ ପଶିଲୁ ତାହାଙ୍କୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ଏ ମହି ଯାର ବେନି ପାଦ।
ଜୟ।
ହେ ମହାପ୍ରଭୁ, ଏ ଯେଉଁ ମହି, ଏ ମହି ହେଉଛି ଆପଣଙ୍କର ଦୁଇଟି ପାଦ। ସ୍ୱକୃତ ପ୍ରାଣୀ ଚତୁର୍ବିଧ, ଆପଣ ନିଜେ ଚତୁର୍ବିଧ ପ୍ରକାର ପ୍ରାଣୀକି ସୃଷ୍ଟି କରିଛନ୍ତି ପ୍ରଭୁ। ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦଜ, ଏସବୁ ଆପଣଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି ପ୍ରଭୁ। ଏ ମହି ଆପଣଙ୍କର ପାଦ। ଯେଉଁ ମହାପ୍ରଭୁ ଏ କର୍ମ ଗହଳ ଭିତରେ ପ୍ରବେଶ କରି ସମସ୍ତଙ୍କ ଭିତରେ ସଞ୍ଚରଣ କରି ପ୍ରତ୍ୟେକ ଶରୀର ଭିତରେ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ଜଳ ଯାହାର ବୀର୍ଯ୍ୟ ହୋଇ, ଶୋଭାବେ ତାର ତେଜ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ଲୋକ ଲୋକ ପାଳେ, ତିନି ଭୁବନ ଯାର ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତ ସଞ୍ଚୟୀ ଜୀବ ରୂପେ, ସେ ହ୍ରାସ ବୃଦ୍ଧି ଅନୁରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାବିଭୂତି ବ୍ରହ୍ମ ଯେହୁ, ଆମ୍ଭ ବିଷୟେ ଦୟା ବହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ବ୍ରହ୍ମା ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ଜଳ ଯାହାର ବୀର୍ଯ୍ୟ ହୋଇ, ହେ ମହାପ୍ରଭୁ ଯେଉଁ ଜଳ ହିଁ ଜୀବନ, ପ୍ରତ୍ୟେକ ତ୍ରିଜଗତକୁ ଯିଏ ଜୀବନ ଦାନ କରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠି ଯିଏ ଜଳ ଜୀବନ ଦାନ କରେ, ତେଜ ଦିଏ, ବୀର୍ଯ୍ୟ ଦିଏ, ଶକ୍ତି ଦିଏ, ସିଏ ହେଉଛି ଜଳ ଯାହାର ବୀର୍ଯ୍ୟ ହୋଇ।
ଜୟ।
ସେ ଜଳ ହେଉଛି ଆପଣଙ୍କର ବୀର୍ଯ୍ୟ। ସ୍ୱଭାବେ ତାର ତେଜ ବହି, ସେଇ ଦଳର ତେଜ, ଜଳର ତେଜ ଏଭଳି ଯେ ଅଖିଳ ଲୋକ ଲୋକ ପାଳେ, ତିନି ଭୁବନ ଯାରା ବଳେ। ଜଳ ନ ପାଇଲେ ସୃଷ୍ଟି ବିନାଶ ହେଇଯିବ। ଜଳ ଟିକେ ପାଇବାରୁ ଆମକୁ ଶକ୍ତି ମିଳୁଛି। ଯଦି ସବୁ ଅଛି ଜଳ ନାହିଁ, ତାହେଲେ ଏ ସୃଷ୍ଟି ବଞ୍ଚିପାରିବ ନାହିଁ। ଜଳ ହେଉଛି ଜୀବନ।
ତେଣୁ ଅଖିଳ ଲୋକ ଲୋକପାଳେ ତିନି ଭୁବନ ଯାର ବଳେ, ଯେଉଁ ଜଳ ପାଇଁ ତିନି ଭୁବନ ଲୋକମାନେ ବଳବାନ ହେଉଛନ୍ତି ପ୍ରଭୁ। ଭୂତ ସଞ୍ଚୟୀ ଜୀବ ରୂପେ ସେ ହ୍ରାସ ବୃଦ୍ଧି ଅନୁରୂପେ। ହ୍ରାସ ବୃଦ୍ଧି ଯେଉଁ ହେଉଛି ଏ ଜଳ ପାଇଁ। ତେଣୁ ହେ ମହାପ୍ରଭୁ, ଏ ଜଳ ହିଁ ହେଉଛି ଆପଣଙ୍କର ବୀର୍ଯ୍ୟ। ମହାବିଭୂତି ବ୍ରହ୍ମ ଯେହୁ ଆମ୍ଭ ବିଷୟ ଦୟା ବହୁ। ହେ ମହାପ୍ରଭୁ, ଜଳ ହିଁ ହେଉଛି ଆପଣଙ୍କର ବ୍ରହ୍ମ ତେଜ, ମହାବିଭୂତି। ସେଇ ମହାପ୍ରଭୁ କରୁଣାକର, ହେ ଦୀନବନ୍ଧୁ, ହେ ଭକ୍ତବତ୍ସଳ, ଆମ ପ୍ରତି ଟିକେ ଦୟା କରନ୍ତୁ ପ୍ରଭୁ। ସୋମ ଯାହାର ମନ ହୋଏ ଦେବଙ୍କ ଅନ୍ନ ଆୟୁ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ଥାବରଙ୍କର ଯେ ଈଶ୍ୱର ପ୍ରଜାଙ୍କ ରକ୍ଷା ବୁଦ୍ଧି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାବିଭୂତି ବ୍ରହ୍ମ ରୂପ ସେ ହରି ହରୁ ଆମ୍ଭ ତାପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୋମ ଯାହାର ମନ ହୁଏ ଦେବଙ୍କ ଅନ୍ନ ଆୟୁ ବହେ। ହେ ପ୍ରଭୁ, ସୋମ କହିଲେ ଚନ୍ଦ୍ର, ଚନ୍ଦ୍ର ହେଉଛି ଆପଣଙ୍କର ମନ। ଏଇ ମନ କ'ଣ କରେ ନା ଦେବତାଙ୍କର ହେଉଛି ଅନ୍ନ, ଦେବତାମାନଙ୍କର ଏଇ ଆୟୁଷ ବହନକାରୀ। ଚନ୍ଦ୍ରମା ମନସ ଜାତ ବୋଲି ସୁନ୍ଦର ଭାବରେ ବେଦମାନେ କୁହନ୍ତି। ତେଣୁ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନ ପ୍ରଭୁ। ସ୍ଥାବରଙ୍କର ଯେ ଈଶ୍ୱର, ଯେତେ ବୃକ୍ଷଲତା ଅଛନ୍ତି ତାଙ୍କର ଈଶ୍ୱର ହେଉଛନ୍ତି ଚନ୍ଦ୍ର। ପ୍ରଜାଙ୍କ ରକ୍ଷା ବୃଦ୍ଧି କର, ପ୍ରଜାମାନଙ୍କର ସୁରକ୍ଷା, ପ୍ରଜାମାନଙ୍କର ଅଭିବୃଦ୍ଧି ଚନ୍ଦ୍ରଙ୍କ ଦ୍ୱାରା ହେଇଥାଏ ମହାପ୍ରଭୁ। ମହାବିଭୂତି ବ୍ରହ୍ମରୂପ ସେ ହରି ହରୁ ଆମ୍ଭ ତାପ। ହେ ମହାବିଭୂତି ସମ୍ପନ୍ନ ମହାପ୍ରଭୁ, ଆମର ଦୁଃଖ ଦୂର କରନ୍ତୁ, ଆମେ ଆପଣଙ୍କର ଶରଣାପନ୍ନ। ଯାହାର ମୁଖୁ ଅଗ୍ନିଜାତ ତେଜେ ପ୍ରତାପ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରିୟାକାଣ୍ଡ ନିମିତ୍ତେ ଜନ୍ମ ସେ ସର୍ବସାଧ୍ୟେ ସିଦ୍ଧ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତଃ ସମୁଦ୍ରେ ଅଗ୍ନି ବହି ଆହାର ରୂପେ ଯେ ଭୁଞ୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣଙ୍କର ମୁଖରୁ ଅଗ୍ନିର ସୃଷ୍ଟି। ଯାହାର ମୁଖୁ ଅଗ୍ନିଜାତ ତେଜେ ପ୍ରତାପ ଏଇ ଜଗତ। ଅଗ୍ନିର ତେଜରେ ତାର ପ୍ରତାପରେ ସାରା ଜଗତ କ'ଣ ହେଉଛନ୍ତି ତାପିତ। ହେ ମହାପ୍ରଭୁ, ସେଇ ଅଗ୍ନି କେଉଁଠି ଅଛି? କ୍ରିୟାକାଣ୍ଡ ନିମିତ୍ତ ଜନ୍ମ ସେ ସର୍ବସାଧ୍ୟେ ସିଦ୍ଧ କର୍ମ। ପ୍ରତ୍ୟେକ କ୍ରିୟାକର୍ମରେ ଅଗ୍ନିର ଆବଶ୍ୟକତା ଅଛି। ଯଜ୍ଞରେ, ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରାଯାଉଛି। ଅଗ୍ନି ରୂପରେ ଆପଣ କ'ଣ କରୁଛନ୍ତି? ଅଗ୍ନି ଆପଣଙ୍କର ମୁଖ, ସେହି ବାଟ ଦେଇ ଆପଣ କ'ଣ କରୁଛନ୍ତି? ସ୍ୱାହା ମନ୍ତ୍ର ପାଠ ଦ୍ୱାରା ସମସ୍ତ ବସ୍ତୁକୁ ଆପଣ ସାଦରେ ଗ୍ରହଣ କରୁଛନ୍ତି। ତେଣୁ ହେ ମହାପ୍ରଭୁ, ଅନ୍ତ ସମୁଦ୍ରେ ଅଗ୍ନି ବହି ଆପଣ ଅନ୍ତରେ ଅଛନ୍ତି। ହେ ମହାପ୍ରଭୁ, ଆପଣ ବୈଶ୍ୱାନର ରୂପରେ ଅର୍ଥାତ୍ ଜଠରାଗ୍ନି ରୂପରେ ଆପଣ ପ୍ରତ୍ୟେକ ଜୀବ ଭିତରେ ରହିକରି କ'ଣ କରନ୍ତି? ଚାରି ପ୍ରକାର ଖାଦ୍ୟ, ଚୋବ୍ୟ, ଚୋଷ୍ୟ, ଲେହ, ପେୟ। ଚୋବେଇ ଚୋବେଇ ଆମେ ଯାହା ଖାଉଛେ, ଚୋଷ୍ୟ ଶୋଷିକିରି ଖାଉଛେ, ଲେହ ଚାଟି ଚାଟି ଖାଉଛେ, ପେୟ ଯେଉଁଟା ପିଇ ଦେଉଛେ। ଚାରି ପ୍ରକାର ଖାଦ୍ୟ ଆମେ ସିନା ଗ୍ରହଣ କରେ, କିନ୍ତୁ ଭଗବାନ ଆମ ଜଠରାଗ୍ନିରେ ଅଛନ୍ତି। ବେଳେବେଳେ ପିଲାମାନେ କୁହନ୍ତି ଭୋକ ଲାଗିଲେ ପେଟ ଜଳୁଛି। ପ୍ରକୃତରେ ଆମ ଭିତରେ ଅଗ୍ନି ଅଛି। ଭଗବାନ ନିଜେ ଆମର ଜଠରାଗ୍ନି ରୂପରେ ରହି କ'ଣ କରୁଛନ୍ତି? ଆମେ ଯେତେ ପ୍ରକାର ଭୋଜନ କରୁଛେ ତାକୁ ସବୁ ପଚନ କରୁଛନ୍ତି, ହଜମ କରୁଛନ୍ତି। ଆଉ ସମୁଦ୍ରରେ ମଧ୍ୟ ଅଗ୍ନି ଅଛି। ଆମେ ସିନା ସମୁଦ୍ରକୁ ଦେଖୁଛେ ପାଣି, କିନ୍ତୁ ସମୁଦ୍ର ଭିତରେ ବଡ଼ବାଗ୍ନି ରୂପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ହେ ମହାପ୍ରଭୁ, ଅନ୍ତରରେ ଆପଣ ଜଠରାଗ୍ନି, ସମୁଦ୍ରରେ ଆପଣ ବଡ଼ବାନଳ ରୂପରେ ବିରାଜମାନ କରିଛନ୍ତି। ଆହାର ରୂପେ ଯେ ଭୁଞ୍ଜଇ, ଯିଏ ଆହାର କଲା ସେ ଆହାରକୁ ପଚନ କରିବା ଦାୟିତ୍ୱ ଆପଣଙ୍କର। ଆପଣ ନିଜେ ସମସ୍ତଙ୍କ ଭିତରେ ରହି ଏଇ ଯେଉଁ ଚାରି ପ୍ରକାର ଚବ୍ୟ, ଚୋଷ୍ୟ, ଲେହ, ପେୟ, ଚାରି ପ୍ରକାର ଖାଦ୍ୟକୁ ହଜମ କରୁଛନ୍ତି।
ସେଇଥିପାଇଁ ଯେଉଁମାନଙ୍କର ହଜମ ଠିକ୍ ହୁଏନି କହନ୍ତି ଓଡ଼ିଆରେ ଅଗ୍ନି ମାନ୍ଦ୍ୟ, ତାମାନେ ଅଗ୍ନିଟି ମନ୍ଦ କାମ ଦେଉଛି, ଭଲ କାମ ଦେଉନି। ଯାହାର ଅଗ୍ନି ଭଲ କାମ ଦେଉଛି, ହଁ ସିଏ ଯାହା ଖାଇଲେ ସବୁ ହଜମ। ଗୋଟେ ଗୋଟେ ଲୋକ ଅଛନ୍ତି ଭଲ ବଢ଼ିଆ ଭୋଜନ କରନ୍ତି, କିଛି ନାହିଁ, ସକାଳ ମଧ୍ୟାହ୍ନ ରାତି ଭୋଜନ ଚକାଚକ ଭୋଜନ, ଟିକେ ଏଇଟା ଖାଇବେନି ସେଇଟା ଖାଇବେନି, ଯାହା ମିଳିଲା ଖାଇଲେ। କାହିଁକି? ତାଙ୍କର ସେ ଜଠରାଗ୍ନି ଭଲ କାମ ଦେଉଛି। ଯାହାର ଜଠରାଗ୍ନି ଭଲ କାମ ଦେଉନି ତାକୁ ଅଗ୍ନିମାନ୍ଦ୍ୟ ରୋଗୀ ବୋଲି କୁହାଯାଏ। ଯାହାର ଚକ୍ଷୁ ମାରତଣ୍ଡ ତେଜେ ପ୍ରକାଶ ଇ ବ୍ରହ୍ମାଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦେବ ପାଳ ତ୍ରୟୀମୟ ବ୍ରହ୍ମର ସ୍ଥାନ ଶୁଦ୍ଧ ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁକ୍ତିର ଦ୍ୱାର ସେ ବୋଲାଇ ଅମୃତ ମୃତ୍ୟୁ ରୂପ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମହାପ୍ରଭୁଙ୍କର ଶଶି ସୂର୍ଯ୍ୟ ନେତ୍ର, ମହାପ୍ରଭୁଙ୍କର ନେତ୍ର ହେଉଛନ୍ତି କିଏ ନା ସୂର୍ଯ୍ୟ। ସେଇ କଥା କହୁଛନ୍ତି ବ୍ରହ୍ମା, ଯାହାର ଚକ୍ଷୁ ମାରତଣ୍ଡ। ହେ ମହାପ୍ରଭୁ, ଆପଣଙ୍କର ଚକ୍ଷୁ ହେଉଛନ୍ତି ମାର୍ତ୍ତଣ୍ଡ କହିଲେ ସୂର୍ଯ୍ୟ। ତେଜେ ପ୍ରକାଶ ବ୍ରହ୍ମାଣ୍ଡ। ଆପଣ ଯେତେବେଳେ ଉଦୟ ହୁଅନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟ ହୁଏ, କ'ଣ ହୁଏ ନା ତା ତେଜରେ ସାରା ବିଶ୍ୱ ପ୍ରକାଶିତ ହୁଏ, ବ୍ରହ୍ମାଣ୍ଡ ପ୍ରକାଶିତ ହୁଏ, ଆଲୋକିତ ହୁଏ। ଖାଲି ଆଲୋକ ଦିଅନ୍ତିନି, ଆପଣ ତେଜ ବି ଦିଅନ୍ତି, ଉତ୍ତାପ ଦିଅନ୍ତି। ତେଣୁ ସେ ଦେବପାଳ ତ୍ରୟୀମୟ ବ୍ରହ୍ମର ସ୍ଥାନ ଶୁଦ୍ଧ ଦେହ। ତ ଆପଣ ହେଉଛନ୍ତି ତ୍ରୟୀମୟ, ବ୍ରହ୍ମାଙ୍କର ସ୍ଥାନ ଶୁଦ୍ଧମୟ। ହେ ମହାପ୍ରଭୁ, ମୁକ୍ତିର ଦ୍ୱାର ସେ ବୋଲାଇ, ଯେଉଁମାନେ ମୁକ୍ତିଗାମୀ ତ ଆପଣ ସେମାନଙ୍କୁ ମୁକ୍ତିର ସ୍ଥାନ ଦିଅନ୍ତି। ଅମୃତ ମୃତ୍ୟୁ ରୂପ ହୋଇ ସେ ଅମୃତତ୍ୱ ପ୍ରାପ୍ତ ହୁଏ ଆପଣଙ୍କର କୃପା ବଳରେ। ତେଣୁ ଆପଣଙ୍କର ଦିବ୍ୟ ଚକ୍ଷୁ ଇଏ ସୂର୍ଯ୍ୟ ସମାନ, ନିଜେ ହେଉଛନ୍ତି ସୂର୍ଯ୍ୟ। ତ ଆପଣ ଚକ୍ଷୁ ଖୋଲିଲେ ସୂର୍ଯ୍ୟଙ୍କର ଉଦୟ ହୁଏ, ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଚକ୍ଷୁ। ସେଇ ଚକ୍ଷୁ ଖୋଲିବା ଦ୍ୱାରା, ସୂର୍ଯ୍ୟ ଉଦୟ ହେବା ଦ୍ୱାରା ଏ ସମସ୍ତ ସୃଷ୍ଟିର ସମସ୍ତ ଏ ବ୍ରହ୍ମାଣ୍ଡରୁ ଅନ୍ଧକାର ପ୍ରଭୁ ଦୂରୀଭୂତ ହୋଇଯାଇଥାଏ। ଚରାଚରଙ୍କ ଦେହ ପ୍ରାଣ ଯେ କରେ ପ୍ରାଣୀ ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକାଶେ ସହଜ ବଳେ ଯାର ବିହାର ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ଶ୍ରବଣ ଦଶ ଦିଶ ହୃଦୟ ପ୍ରକାଶେ ଆକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ନାଭି ଅନ୍ତରୀକ୍ଷ ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ ଯାର ପ୍ରସନ୍ନେ ଜ୍ଞାନ ତତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମର ସ୍ଥାନ ଶୁଦ୍ଧ ଦେହ ସେ ଦେବଲୋକ ତ୍ରୟୀମୟ। ଯେଉଁମାନେ ଦେବଯାନ ମାର୍ଗରେ ଗତି କରନ୍ତି, ହେ ମହାପ୍ରଭୁ, ଆପଣଙ୍କର ସେଇ ସୂର୍ଯ୍ୟରୂପୀ ଚକ୍ଷୁ ଦ୍ୱାରା ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ଏବଂ ଦେବଯାନ ମାର୍ଗରେ ଯାଇ ପରମଗତି ପ୍ରାପ୍ତ ହେଇଥାନ୍ତି। ତାପରେ ଚରାଚରଙ୍କ ଦେହ ପ୍ରାଣ ଯେକରେ ପ୍ରାଣୀ ପରିତ୍ରାଣ। ଏ ଚରାଚର ଜଗତର ପ୍ରାଣ ହେଉଛନ୍ତି ଆପଣ। ଏ ପ୍ରାଣୀକି ପରିତ୍ରାଣ କରିବା ଦାୟିତ୍ୱ ହେଉଛି ଆପଣଙ୍କର ପ୍ରଭୁ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ କେବଳ ସାଧୁସନ୍ତଙ୍କ ପାଇଁ ନୁହନ୍ତି ପ୍ରଭୁ, ସାଧୁସନ୍ତମାନଙ୍କୁ ପରିତ୍ରାଣାୟ ସାଧୁନାଂ ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଜୀବର ପରିତ୍ରାଣକର୍ତ୍ତା ହେଉଛନ୍ତି ଆପଣ। ତେଣୁ ଚରାଚରଙ୍କ ଦେହ ପ୍ରାଣ, ଏ ଚରାଚର ଜଗତରେ ସମସ୍ତଙ୍କର ପ୍ରାଣ ହେଉଛନ୍ତି ଆପଣ ପ୍ରଭୁ। ଆଉ ସମସ୍ତଙ୍କୁ ପରିତ୍ରାଣ କରିବା ହେଉଛି ଆପଣଙ୍କର କାମ। ପ୍ରକାଶେ ସହ ଓଜ ବଳେ, ଆପଣ ପ୍ରକାଶିତ ହୁଅନ୍ତି ଓଜ ବଳରେ।
ଯାର ବିହାର ଏ ଶୈଳରେ, ଆପଣ ନିଜେ ଏ ଶୈଳରେ ଓଜ ତେଜ ବଳରେ ପ୍ରକାଶିତ ହୁଅନ୍ତି ପ୍ରଭୁ। ଯାର ଶ୍ରବଣ ଦଶ ଦିଶ, ହେ ମହାପ୍ରଭୁ, ଆପଣଙ୍କର କର୍ଣ୍ଣ ହେଉଛି ଦଶ ଦିଶ। ହୃଦୟ ପ୍ରକାଶ ଆକାଶ, ଆପଣଙ୍କ ହୃଦୟରେ ଆକାଶ ପ୍ରକାଶିତ ହୁଅନ୍ତି। ଯାହାର ନାଭି ଅନ୍ତରୀକ୍ଷ, ଅନ୍ତରୀକ୍ଷ ହେଉଛି ପ୍ରଭୁ ଆପଣଙ୍କର ନାଭି। ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ, ଆପଣଙ୍କର ମସ୍ତକ ହେଉଛି ସ୍ୱର୍ଗ। ପ୍ରକୃତରେ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ
କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ, ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ, ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ଜଳୌକା ମହାପୁରୁଷ କହୁଛନ୍ତି, ହେ ପ୍ରଭୁ, ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ।
ଜୟ।
ଏ ଧରିତ୍ରୀ ହେଉଛି, ଅବନୀ ହେଉଛି ଆପଣଙ୍କର ପାଦ। ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ବିଭୂତି ଯୋଗରେ ଯେତେବେଳେ ଅର୍ଜୁନକୁ ଭଗବାନ ବା ବିଶ୍ୱରୂପ ଦର୍ଶନ କରେଇଲେ, ଏଇଭଳି ବିଶାଳ ରୂପ ପ୍ରଭୁଙ୍କର, ଆଜି ବ୍ରହ୍ମା ସେଇ କଥା କହୁଛନ୍ତି, ପ୍ରଭୁ ଏ ଦଶ ଦିଗ ହେଉଛି ପ୍ରଭୁ ଆପଣଙ୍କର ଶ୍ରବଣ। ହୃଦୟ ପ୍ରକାଶେ ଆକାଶ, ଆପଣଙ୍କ ହୃଦୟରୁ ଆକାଶର ସୃଷ୍ଟି ପ୍ରଭୁ। ଆକାଶ ହେଉଛି ଆପଣଙ୍କର ହୃଦୟ। ଯେମିତି ଆକାଶ ଅନ୍ତରୀକ୍ଷ ତାର ସୀମା ନାହିଁ, ଆପଣଙ୍କ ହୃଦୟ ମଧ୍ୟ ସେହିପରି ଅସୀମ ପ୍ରଭୁ। ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ, ତେଣୁ ଆପଣଙ୍କର ମସ୍ତକ ହେଉଛି ସ୍ୱର୍ଗ। ଆକାଶ ଆକାର ଦିଶଇ ଶିର, ତେଣୁ ଆକାଶ ହେଉଛି ଆପଣଙ୍କର ମସ୍ତକ ପ୍ରଭୁ। ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ, ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ ଯାର ପ୍ରସନ୍ନ ଜ୍ଞାନ ତତ୍ତ୍ୱ। ତେଣୁ ପ୍ରାଣ ଇନ୍ଦ୍ରିୟ ଏମାନେ ମଧ୍ୟ ସବୁ ଆତ୍ମା ହେତୁ ପ୍ରଭୁ। ନିଜେ ଆପଣଙ୍କର ଯେଉଁ ପ୍ରାଣ, ଆପଣଙ୍କର ଇନ୍ଦ୍ରିୟ, ସେସବୁ କିଏ? ଏଇ ବିଶ୍ୱ ସୃଷ୍ଟି ହିଁ ହେଉଛି ଆପଣଙ୍କର ପ୍ରାଣ ଇନ୍ଦ୍ରିୟ। ତେଣୁ ଯାହାର ପ୍ରସନ୍ନ ଜ୍ଞାନ ତତ୍ତ୍ୱ, ଆପଣ ଯଦି ପ୍ରସନ୍ନ ହେଇଯାଆନ୍ତି ଯାହା ଉପରେ, ତାକୁ ଜ୍ଞାନ ଆଉ ତତ୍ତ୍ୱ ପ୍ରାପ୍ତ ହୁଏ ପ୍ରଭୁ। ତ୍ରିଦଶ ଦେବଙ୍କର ନାଥ ଇନ୍ଦ୍ର ଯାର ବଳୁ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ସୁନ୍ଦର ଭାବରେ ବ୍ରହ୍ମା ମହାପ୍ରଭୁଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ତ୍ରିଦଶ ଦେବଙ୍କର ନାଥ ଇନ୍ଦ୍ର ଯାହାର ବଳୁ ଜାତ।
ଜୟ।
ତ୍ରିଦଶ 30, ଏ ତ୍ରିଶ ଦେବଙ୍କର ନାଥ, ଆମେ କୁହେ 33 କୋଟି ଦେବତା, ପ୍ରକୃତରେ ତାହା 33 ପ୍ରକାରର ଦେବତା ହେଉଛନ୍ତି। ଯେମିତି ଦଶ ଦିଗପାଳ, ଦ୍ୱାଦଶ ଆଦିତ୍ୟ, ସବୁ ଦେବତାମାନଙ୍କର ଆପଣ ହେଉଛନ୍ତି ମୂଳ ପ୍ରଭୁ। ତ୍ରିଦଶ ଦେବଙ୍କର ନାଥ ଇନ୍ଦ୍ର ଯାହାର ବଳୁ ଜାତ। ହେ ମହାପ୍ରଭୁ, ଆପଣଙ୍କ ବଳରୁ ଇନ୍ଦ୍ରଙ୍କର ସୃଷ୍ଟି, ଆପଣଙ୍କ କ୍ରୋଧରୁ ପଶୁପତି ଶିବଙ୍କର ସୃଷ୍ଟି ପ୍ରଭୁ। ବୁଦ୍ଧିରୁ ବ୍ରହ୍ମା ଜାତ ହୁଏ। ବ୍ରହ୍ମା ନିଜେ କହୁଛନ୍ତି, ମୁଁ ତ ଆପଣଙ୍କ ବୁଦ୍ଧିରୁ ପ୍ରଭୁ ସୃଷ୍ଟି ହେଇଛି। ଲୋକେ ପ୍ରକାଶେ ଯାର ଦେହେ, ବ୍ରହ୍ମା ନିଜେ ଭଗବାନଙ୍କର ବୁଦ୍ଧିରୁ ସୃଷ୍ଟି ହେଇ ଏ ଲୋକକୁ ସବୁ ସୃଷ୍ଟି କରିଛନ୍ତି। ତ ପ୍ରଭୁ ଏଇଥିରୁ ବିଚାର କଲେ, ଇନ୍ଦ୍ରିୟ ଛିଦ୍ରୁ ଜାତ ଛନ୍ଦେ ମେଢ଼ୁ ପ୍ରଜାପତି ଆନନ୍ଦେ। ହେ ମହାପ୍ରଭୁ, ଅର୍ଥାତ୍ ଆପଣଙ୍କ ଲିଙ୍ଗଚକ୍ରରୁ, ଆପଣଙ୍କ ଜନନେନ୍ଦ୍ରିୟରୁ ପ୍ରଜାପତି ସୃଷ୍ଟି ହେଇଛନ୍ତି ପ୍ରଭୁ। ଲୋକେ ପ୍ରକାଶ ଯାର ଦେହେ, ତେଣୁ ଆପଣଙ୍କର ଦେହରୁ ତିନି ଲୋକ ସୃଷ୍ଟି ହେଇଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୃଷ୍ଟି ହେଇଛି।
କମଳା ଯାର ବକ୍ଷସ୍ଥଳ, ଛାୟା ସମ୍ଭବେ ପିତୃକୁଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ଉଦିତ ସ୍ତନ ଯୁଗେ, ଅଧର୍ମ ଯାର ପୃଷ୍ଠ ଭାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗ ଯାଶିରୁ ତପନ, ବିହାରୁ ଅପସରା ଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମହାବିଭୂତି ଶରଣ, ଆମ୍ଭକୁ କରୁ ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ଆପଣଙ୍କ ବକ୍ଷସ୍ଥଳରୁ ସୃଷ୍ଟି ମା କମଳାଙ୍କର ଛାୟା ସମ୍ଭବେ ପିତୃକୁଳ, ଧର୍ମ ଉଦିତ ସ୍ତନ ଯୁଗେ, ଧର୍ମ ଆପଣ ସ୍ତନ ଯୁଗରୁ ଉଦିତ, ଆଉ ଅଧର୍ମ ଯାର ପୃଷ୍ଠ ଭାଗେ, ଆପଣଙ୍କ ପିଠିରେ ଅଧର୍ମ ନିବାସ କରନ୍ତି ପ୍ରଭୁ। ସ୍ୱର୍ଗ ଯା ଶିରୁ ଉତ୍ପନ୍ନ, ଯାହା ଶିରରୁ, ସେଇ ମହାପ୍ରଭୁଙ୍କ ଶିରରୁ ସ୍ୱର୍ଗ ଉତ୍ପନ୍ନ ହେଇଛି। ବିପ୍ର ଯାହାରୁ ମୁଖୁ ଜାତ, ହେ ମହାପ୍ରଭୁ ଆପଣଙ୍କ ମୁହଁରୁ ବ୍ରାହ୍ମଣଙ୍କର ସୃଷ୍ଟି। ବ୍ରହ୍ମା ନିର୍ମାଣ ଗୁହ୍ୟ ତତ୍ତ୍ୱ, ଗୁହ୍ୟ ତତ୍ତ୍ୱରୁ ବ୍ରହ୍ମାଙ୍କର ନିର୍ମାଣ ହେଇଛି। କ୍ଷତ୍ରିୟ ଭୁଜ ଜନ୍ମ ବଳ, ତେଣୁ ମହାପ୍ରଭୁ କ୍ଷତ୍ରିୟମାନେ ଆପଣଙ୍କ ଭୁଜରୁ ଭୁଜ ବଳରୁ ସୃଷ୍ଟି ହେଇଛନ୍ତି। ଉରୁ ସମ୍ଭୂତ ବୈଶ୍ୟକୁଳ, ଆପଣଙ୍କ ଉରରୁ ବୈଶ୍ୟକୁଳ ସମ୍ଭୂତ ହେଇଛନ୍ତି। ଶୂଦ୍ର ଚରଣ ଉତ୍ପତ୍ତି, ମହାପ୍ରଭୁ ଆପଣଙ୍କ ଚରଣରୁ ଶୂଦ୍ରଙ୍କର ଉତ୍ପତ୍ତି ହେଇଛି। ଯେ ବ୍ରହ୍ମ ପରମ ବିଭୂତି, ହେ ମହାପ୍ରଭୁ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଆପଣଙ୍କଠାରୁ ସୃଷ୍ଟି ହେଇଛନ୍ତି ପ୍ରଭୁ। ଉପରୁ ଓଷ୍ଠୁ ପ୍ରୀତି ଜାତ, ଅଧରୁ ଲୋଭ ଯେ ସମ୍ଭୂତ। ଉପର ଓଷ୍ଠରୁ ପ୍ରୀତି, ତଳ ଓଷ୍ଠରୁ କ'ଣ, ଅଧରୁ ଲୋଭ ସମ୍ଭୂତ ହେଇଛି। କାନ୍ତି ଯାହାର ନାସିକାରୁ, ଆପଣଙ୍କ ନାସିକାରୁ କାନ୍ତି ସୃଷ୍ଟି ହେଇଛି। ସମ୍ଭବ ହୋଇ ସ୍ପର୍ଶରୁ, ଆପଣଙ୍କ ସ୍ପର୍ଶରୁ ସବୁ ସମ୍ଭବ ପ୍ରଭୁ, ଆପଣ ଚାହିଁଲେ କ'ଣ ନ କରିପାରନ୍ତି। ସ୍ପରଶେ କାମର ସମ୍ଭବ, ଆପଣଙ୍କର ସ୍ପର୍ଶରେ କାମ ସୃଷ୍ଟି ହେଇଛି। ଯମ ଯାହାର ଭୁରୁଯୁଗ, ଯାହାର ଭୁରୁଯୁଗ ହେଉଛନ୍ତି ଯମ ଦେବତା। କାଳ ସମ୍ଭବ ପକ୍ଷ୍ମ ଦେଶେ, କରାଳ ଦିଶେ ବେନିପାଶେ, କାଳ ମଧ୍ୟ ଆପଣ ପକ୍ଷ୍ମ ଦେଶରୁ ସୃଷ୍ଟି ହେଇଛନ୍ତି। ତେଣୁ ଦ୍ରବ୍ୟ ବୟସ କର୍ମ ଗୁଣ ଯା ମାୟା ପ୍ରକାଶେ ଲକ୍ଷଣ। ହେ ମହାପ୍ରଭୁ, ଆପଣଙ୍କ ମାୟା ପ୍ରକାଶରୁ ଦ୍ରବ୍ୟ ସୃଷ୍ଟି, ବୟସ, କର୍ମ, ଗୁଣ ଏସବୁ ଆପଣଙ୍କର ମାୟା। ଯେ ଉପଶାନ୍ତି ଶକ୍ତି ବହେ, ଆମ୍ଭେ ଯେ ନମୁ ତାର ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱରାଜ୍ୟ ଲାଭେ ଯେ ପୂରିତ, ମାୟା ରଚିତ ଗୁଣେ ସ୍ଥିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଦେଖାଉ ଶରୀର, ଯେ ନୋହେ କରଣେ ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯା ମୁଖ ଦେଖିବାର ଅର୍ଥେ, ଶରଣ ଗଲୁ ପାଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ କର ଏଣେ ଭାବ, ଯେ ନାମେ ସଂସାରୁ ତରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳି କଳୁଷ ନାଶ ପାଇଁ, ଏ ବିନୁ ଆନ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ପଞ୍ଚମୋଧ୍ୟାୟ। ଆହା, ବ୍ରହ୍ମା ଆଜି ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଯେ ଉପଶାନ୍ତି ଶକ୍ତି ବହେ, ଆମ୍ଭେ ଯେ ନମୁ ତାର ପାଏ।
ହେ ମହାପ୍ରଭୁ, ଜଗତର ଶାନ୍ତିଦାତା ହେଉଛନ୍ତି ଆପଣ। ହେ ପ୍ରଭୁ, ଆତ୍ମାନନ୍ଦ ପ୍ରାପ୍ତି ପାଇଁ ପ୍ରତ୍ୟେକ ଭକ୍ତମାନେ ଆପଣଙ୍କର ଶରଣାପନ୍ନ ହୁଅନ୍ତି। ତେଣୁ ଆମେ ଆଜି ଆପଣଙ୍କର ଶରଣାପନ୍ନ, ଆମକୁ ଆପଣ କୃପା କରି ଦର୍ଶନ ଦେଇ କୃତାର୍ଥ କରନ୍ତୁ। ସେଇ ଅମୃତମୟୀ କଥାକୁ ପୁଣି ଆସ୍ୱାଦନ କରିବା ଷଷ୍ଠ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।